ବାଲେଶ୍ୱର ପୁଣି ନିଯୁକ୍ତି ନାଁରେ ଠକି ଅଭିଯୋଗ। ସ୍କିଲ ଇଣ୍ଡିଆ ନାଁରେ ନିଯୁକ୍ତି ପ୍ରତିଶ୍ରୁତି ଦେଇ 3 ବର୍ଷରେ ଠକି ନେଲେ 11 କୋଟି ଟଙ୍କା। ଥାନାରେ ଅଭିଯୋଗ ପରେ ଡିପିଏମ୍ଆଇର ପରିଚାଳିକା ପ୍ରିୟଲତା ରାଉଳଙ୍କୁ ଅଟକ ରଖିଛି ପୁଲିସ। ଛାତ୍ରଛାତ୍ରୀମାନେ ଟଙ୍କା ଫେରାଇବା ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି। ବାଲେଶ୍ୱରରେ ପୁଣି ନିଯୁକ୍ତି ନାଁରେ ଠକି ଅଭିଯୋଗ ଆସୁଛି। ସ୍କିଲ ଇଣ୍ଡିଆ ନାଁରେ ନିଯୁକ୍ତି ପ୍ରତିଶ୍ରୁତି ଦେଇ 3 ବର୍ଷରେ ଠକି ନେଇଛନ୍ତି 11 କୋଟି ଟଙ୍କା ଏବଂ ଥାନାରେ ଏନେଇ ଅଭିଯୋଗ ପରେ ଡିପିଏମ୍ଆଇର ପରିଚାଳିକା ପ୍ରିୟଲତା ରାଉଳଙ୍କୁ ଅଟକ ରଖିଛି ପୁଲିସ। ଛାତ୍ରଛାତ୍ରୀମାନେ ଟଙ୍କା ଫେରାଇବା ପାଇଁ ଦାବି ରଖିଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଜକିଶୋର ବେହେରା। ତେବେ ରାଜକିଶୋର, ପୁରା ଘଟଣାରେ କୁହାଯାଉଛି ପୁଣି ଥରେ ନିଯୁକ୍ତିକୁ ନେଇ ଛାତ୍ରଛାତ୍ରୀମାନେ ଠକିଛନ୍ତି ବା ଠକି ହେଇଯାଇଛନ୍ତି। କ'ଣ ସେମାନେ ଦାବି କରୁଛନ୍ତି? ପୋଲିସ ଏନେଇ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ପୁଣି ଏକ ନିଯୁକ୍ତି ନାମରେ ଠକେଇ ଅଭିଯୋଗ ଆସିଛି, ସେ ପୁଣି ସଦର ଥାନା ଅଞ୍ଚଳରେ ଏବଂ ସଦର ଠକେଇ ଅଭିଯୋଗ ଆସିଛି, ସେ ପୁଣି ସଦର ଥାନା ଅଞ୍ଚଳରେ ଏବଂ ସଦର ଥାନା ଅଞ୍ଚଳରେ କୁରୁଡ଼ାରେ ଏକ ଇନଷ୍ଟିଚ୍ୟୁଟ୍ କରିକିରି ସେଠି ପିଲାମାନଙ୍କୁ ପାଠ ପଢ଼େଇକିରି, ପାରାମେଡ଼ିକାଲ ଷ୍ଟାଫ୍ ଭାବେ ପାଠ ପଢ଼େଇକିରି ସେମାନଙ୍କୁ ଚାକିରି ଦେବାର ଭରସା ଦେଇକିରି ସେମାନଙ୍କ ପାଖରୁ ପଇସା ଲୁଟ୍ କରିଥିବାର ଅଭିଯୋଗ ହେଇଛି। ପ୍ରତି ପିଲା ପାଖରୁ 2 ବର୍ଷରେ ସେମାନେ ପ୍ରାୟ ସମସ୍ତ ଖର୍ଚ୍ଚ ନେଇକି 1,40,000 ଟଙ୍କା କରିକି ସେମାନେ ଆଦାୟ କରିଛନ୍ତି। ଆଉ ତାପରେ ସେମାନେ ଯେତେବେଳେ ପାସ୍ ଆଉଟ୍ ହେବା ପରେ ସେମାନେ ଯେତେବେଳେ ଚାହିଁଛନ୍ତି ଚାକିରି କରିବା ପାଇଁ, ସେତେବେଳେ ତାଙ୍କୁ ଆଉ ଚାକିରି ମିଳିନାହିଁ, ଯେଉଁଥିପାଇଁ କି ଏକ ସାର୍ଟିଫିକେଟ୍ର କିଛି ମୂଲ୍ୟ ନାହିଁ ବୋଲି ଜଣାପଡ଼ିବା ପରେ ତାପରେ ସେମାନେ ଆସିକି ଅଭିଯୋଗ କରିଛନ୍ତି, ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତ ମୋ ସହିତ କିଛି ପିଲା ଅଛନ୍ତି, ଆମେ କଥା ହେବା ଯେ କ'ଣ ଆପଣ ଯେଉଁ ପାଠ ପଢ଼ୁଥିଲେ, କି ପାଠ ପଢ଼ୁଥିଲେ ଆଉ ଆଜି କାହିଁକି ସମସ୍ୟା ହେଲା?
ମେଡ଼ିକାଲ କୋର୍ସ କରୁଥିଲୁ ଆମେ। ଏଇଟା ଥିଲା ପାରାମେଡ଼ିକାଲ କୋର୍ସ। ଏଥିରେ ଦୁଇଟା ବ୍ରାଞ୍ଚ ଥିଲା, ଗୋଟେ LT ଆଉ ଗୋଟେ RT, laboratory technician ଆଉ ଗୋଟେ ରେଡ଼ିଓଲୋଜି ଟେକ୍ନିସିଆନ୍। ଏଥିରେ ସେ ଆମକୁ ଯିଏ ଅନର୍ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଯେ ଏଇ କୋର୍ସ କରିସାରିଲା ପରେ ତୁମର ଶୀଘ୍ର ଜବ୍ ହେଇପାରିବ। ବାକି ସେଇ ଜିନିଷଟା ହେଲାନି। ତାପରେ ଆମେ ଠକେଇର ଶିକାର ହେଲୁ।
ଠକେଇରେ ଶିକାର ହେଲେ। କ'ଣ କେତେ ପଇସା କରିକି ଦେଇଥିଲେ, ବର୍ଷକୁ କେତେ ପଇସା କରିକି ଦେଇଛନ୍ତି ଆଉ ଜାଣିବା ପରେ କେତେ ଟଙ୍କାରେ ଠକେଇ ହେଲାଣି 3 ବର୍ଷ?
ସାର୍, ବର୍ଷକୁ 45,000 ଟଙ୍କା କୋର୍ସ ଫି ବାବଦକୁ ଦେଇଥିଲୁ, ହଷ୍ଟେଲ ଫି ଅଲଗା ଥିଲା। ଟୋଟାଲ ମିଶେଇକି 1,50,000 ଟଙ୍କା ସେ ଆମଠୁ ନେଇଛନ୍ତି।
କେତେ ପିଲା, କେତେ ବର୍ଷ ହେଲାଣି ଏଭଳି ଚାଲିଛି ଏମିତି?
3 ବର୍ଷ ହେଲା।
3 ବର୍ଷ ହେଲା ପିଲାଙ୍କ ପାଖରୁ ଚାଲିଛି। ପ୍ରତି ବ୍ୟାଚ୍ରେ କେତେ ଲେଖାଏଁ ପିଲା ଥିଲେ ଏମିତି?
25-26 ଥିଲେ।
25-26 ପ୍ରତି ବ୍ୟାଚ୍ରେ ପିଲା ଥିଲେ ଏବଂ ପ୍ରତି ବ୍ୟାଚ୍ରେ 1,40,000 କରିକି ଟଙ୍କା ଆଦାୟ କରିଥିଲେ 3 ବର୍ଷ। ତାମାନେ 10 କୋଟିରୁ ଅଧିକ ଟଙ୍କା ସେମାନେ ଆଦାୟ କରିଛନ୍ତି ବୋଲି ଅଭିଯୋଗ ହେଉଛି। ତ ଏ ପିଲାମାନଙ୍କ ସହିତ ଆମେ କଥା ହେବା ଯେ 10 କୋଟି ଟଙ୍କା ସେ ଲୁଟ୍ କରିଦେଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
ପ୍ରତିଶ୍ରୁତି ସାର୍ ଏହା ଦିଆହେଇଥିଲା କି ଆମକୁ ଏଇ ପାଠ ପଢ଼ି ସାରିବା ପରେ ଆମେ ଯଥାଶୀଘ୍ର ଚାକିରି ପାଇବା ପାଇଁ ଆଭେଲେବୁଲ୍ ହେଇପାରିବୁ ଆଉ ଯେଉଁଠି ବି ଗଲେ, ଇଭିନ୍ ଗଭର୍ଣ୍ଣମେଣ୍ଟରେ ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଚାକିରି କରିପାରିବୁ। ବଟ୍ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠାନକୁ ବି ଯାଇଛୁ ଚାକିରି ଅନ୍ୱେଷଣରେ, ସବୁଆଡ଼େ ଆମକୁ ରିଜେକ୍ଟ କରିଚାଲିଛନ୍ତି।
କାହିଁକି? ଆପଣ ଯେଉଁ ସାର୍ଟିଫିକେଟ୍ ଦେଖେଇଥିବେ, ଏଠୁ ପାସ୍ ଆଉଟ୍ର ସାର୍ଟିଫିକେଟ୍ ଦେଖେଇଥିବେ?
ନା, ସେମାନେ ଯେଉଁଠି ବି ଆମେ ସାର୍ଟିଫିକେଟ୍ ଦେଖାଉଛୁ, ସେମାନେ ସମସ୍ତେ କହୁଛନ୍ତି କି ଏ ସାର୍ଟିଫିକେଟ୍ର କିଛି ଭ୍ୟାଲୁ ହିଁ ନାହିଁ, କାରଣ ଏ ସାର୍ଟିଫିକେଟ୍ ୱିଦାଉଟ୍ ରେଜିଷ୍ଟ୍ରେସନ୍ ଏ ସାର୍ଟିଫିକେଟ୍ ହେଇଛି, ଯାହା ପାଇଁ କି ଆମେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ୱିଦାଉଟ୍ ରେଜିଷ୍ଟ୍ରେସନରେ ସାର୍ଟିଫିକେଟ୍ ହେଇଛି। ଆପଣ କ'ଣ ଅନୁମାନ କରୁଛନ୍ତି, ପିଲାମାନଙ୍କର ଆଜି ଦାବି କ'ଣ ରହିଛି?
ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ ଅଛି, ସେଇ ଆଢ଼ୁଆଳରେ ରହିକିରି ଆପଣଙ୍କର DPMI ନାମକ ଏକ ଗୋଟାଏ ଆପଣଙ୍କ ପାରାମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଗୋଟାଏ ସଂସ୍ଥା ଏଇ କୁରୁଡ଼ା ନିକଟରେ କରିଥିଲା ଏବଂ ସେଥିରେ ଶହ ଶହ ପିଲା ଆପଣଙ୍କର ଆଡ଼ମିସନ୍ ହେଇଥିଲେ। ତିନୋଟି ବ୍ୟାଚ୍ରୁ ପାଖାପାଖି ସେ କୋଟି କୋଟି ଟଙ୍କା ସିଏ ଲୁଟ୍ ନେଇଯାଇଛନ୍ତି। ତାପରେ ସେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ମାନେ ଜୀବନ ଏବଂ ଜୀବିକା ପାଇଁ ଯେତେବେଳେ ପିଲାମାନେ ପାଠ ପଢ଼ିବା ସରିବା ପରେ ଯେତେବେଳେ ଆପ୍ଲାଏ କରିଛନ୍ତି, ସେଟା ବିଭିନ୍ନ ଅନୁଷ୍ଠାନ କହିଛନ୍ତି ଏ ସାର୍ଟିଫିକେଟ୍ର କୌଣସି ଭ୍ୟାଲୁ ନାହିଁ, କାରଣ ଏହା ଓଡ଼ିଶା ସରକାର ସହିତ ଅନୁବନ୍ଧିତ ନୁହେଁ, ଏହାକୁ କୌଣସି ରେଜିଷ୍ଟ୍ରେସନ୍ ନାହିଁ। ତେଣୁ ବର୍ତ୍ତମାନ ଇଏ ହେଉଛି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରେ। ତେଣୁ ମୋର ଅନୁରୋଧ ଆପଣଙ୍କର ସଦର ପୋଲିସ ଷ୍ଟେସନ ବାଲେଶ୍ୱର ଏବଂ SP ମହୋଦୟଙ୍କୁ, ଅତି ଶୀଘ୍ରରୁ ଶୀଘ୍ର ପିଲାମାନଙ୍କର ଯାହା ହେଇଛି ତାହା ବୁଝନ୍ତୁ ଏବଂ ତାଙ୍କର ଟଙ୍କା ଫେରସ୍ତ ହୋଇଯାଉ। ଏଥିରେ ଯିଏ ଦୋଷୀ ଅଛନ୍ତି ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଶୁଣୁଥିଲେ ଗାୟତ୍ରୀ, ଇଏ ହେଉଛି ପିଲାମାନଙ୍କର ସମସ୍ୟା ଥିଲା। ଯିଏ କରିଛନ୍ତି, ପରିଚାଳକ ଯିଏ କରିଛନ୍ତି, ଯିଏ ଏଇ ସଂସ୍ଥା କରିଥିଲେ, ଯିଏ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ ବାବଦରେ ତାଙ୍କର କ'ଣ କହିବା କଥା ଅଛି ସେ ବିଷୟରେ ଟିକେ କଥା ହେବା ଯେ ଆମ ସହିତ ଅଛନ୍ତି ସେ ପରିଚାଳକ ରାଉତ ଅଛନ୍ତି। ଆମେ କଥା ହେବା ଯେ ଆପଣ ବର୍ତ୍ତମାନ ଯେମିତି ଏବେ ଯେଉଁ ଅଭିଯୋଗ ହେଇଛି ପିଲାମାନଙ୍କର, ସେ ଅଭିଯୋଗ ବିଷୟରେ ଆପଣ କ'ଣ କହିବେ? ଆପଣ ଜଣେ ସରକାରୀ ଚାକିରି କରିଛନ୍ତି।
ଅଲରେଡ଼ି ସେଇଥିପାଇଁ ସ୍କିଲ୍ ଇଣ୍ଡିଆର ଯେଉଁ ଅଛନ୍ତି ଆମର ଅନରେବୁଲ୍ ମାନେ ମିନିଷ୍ଟର ଆଉ ଅନରେବୁଲ୍ ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ବି ପ୍ରେ କରାହେଇଥିଲା। ସିଏ ପ୍ରେ କଲା ପରେ ସିଏ ତାକୁ ସବୁ ତର୍ଜମା କରିକି ତାପରେ ସବୁ ଡିପାର୍ଟମେଣ୍ଟ ଡାଇରେକ୍ସନ୍ ଦେଇଥିଲେ ଯେ ସେଇଟାକୁ କର ବୋଲିକି। କିନ୍ତୁ ମୁଁ କହୁଛି
ତା ଭିତରେ ମଧ୍ୟ ଅଭିଯୋଗ।
ଆପଣ କୋଉ ବିଭାଗରେ ଚାକିରି କରୁଛନ୍ତି?
ମୁଁ ଭେଟେନାରୀ ଡିପାର୍ଟମେଣ୍ଟରେ ଚାକିରି କରୁଛି।
ସରକାର?
ହଁ, ଗଭର୍ଣ୍ଣମେଣ୍ଟରେ।
ତାପରେ ବି ସରକାରଙ୍କର ଚାକିରି କରିକି ଆଉ ଗୋଟେ ଲାଭଦାୟକ ସଂସ୍ଥା ଆପଣ ଚଳାଉଛନ୍ତି?
ନା, ମୁଁ ଚଳଉନି ଏଇଟା। ମୋ ନାଁରେ କିଛି ନାହିଁ, ମୁଁ ବି କରେନି ହେଲା। ମୋ ମିସେସ୍ ନାଁରେ ଆକ୍ଚୁଆଲି ଅଛି, ଯେଉଁଥିପାଇଁ ମୋତେ ସବୁ ଆନ୍ସର୍ ଦେବାକୁ ପଡ଼ୁଛି।
ନା, ଆପଣ ଆସୁଥିଲେ, ବସୁଥିଲେ, ପିଲାଙ୍କୁ ପ୍ରତିଶ୍ରୁତି?
ହଁ, ମୁଁ ଆସିଛି। ମୁଁ ଯେହେତୁ ଏଠି ବାଲେଶ୍ୱରରେ ଯେତେବେଳେ ଜବ୍ କରୁଥିଲି, ମୁଁ ଯେତେବେଳେ ଫ୍ରି ରହୁଥିଲି ଆସେ, ମୁଁ ଯାଇକି ଦେଖେ।
ଯାହା ଅଭିଯୋଗ କରୁଛନ୍ତି ଯେ ପିଲାମାନଙ୍କର ପଇସା ଆପଣଙ୍କର
ପଇସା ଦେଇଛନ୍ତି। ଆପଣଙ୍କ ଦସ୍ତଖତରେ କନେକ୍ସନ ହେଇଛି?
ଆପଣ ରିସିଭ୍ କରିଛନ୍ତି?
ନା, ମୁଁ ମୋର କୌଣସି ସିଗ୍ନେଚର ନାହିଁ କି ମୁଁ ରିସିଭ୍ କରିନି।
ତେବେ ସାର୍, ପିଲାମାନଙ୍କର ଭବିଷ୍ୟତ କଣ ହବ?
ଏଇ ଯୋଉ ଦସ୍ତଖତଟି ଅଛି, ଏଇ ଦସ୍ତଖତଟି ବି ରାଉଳ, କାହାର ଏଇ ଦସ୍ତଖତ?
ଏଇଟା ମିସେସ୍ଙ୍କର।
ବି ରାଉଳ ମାନେ ମିସେସ୍ ନାଁ କ'ଣ?
ନା, ଏଇଟା କ'ଣଟା?
ମନି ରିସିପ୍ଟ।
ତାହେଲେ ବଳରାମ ରାଉଳ, ଏଇଟା ମୋର ବଡ଼ ଭାଇ ଥିଲେ କ୍ଲର୍କ ଯେଉଁ ସିଏ।
ଓ, ଆପଣଙ୍କ ବଡ଼ ଭାଇ କ୍ଲର୍କ ଥିଲେ, ଆପଣ ଥିଲେ ସରକାରୀ ଚାକିରିରେ, ଆପଣ ମିସେସ୍ଙ୍କ ନାଁରେ ଏ ସଂସ୍ଥା ଖୋଲିଥିଲେ। ତ ଏଇଭଳି କରିକିରି ଆପଣ ସରକାରୀ ଚାକିରି ରହିକି ଗୋଟେ ଲାଭଦାୟକ ସଂସ୍ଥା ମଧ୍ୟ ପରୋକ୍ଷରେ ଚଳାଉଥିଲେ।
ନା, ମୁଁ ଚଳଉନଥିଲି ହେଲା, ମୋ ବଡ଼ ଥିଲେ, ମୁଁ ଯେତେବେଳେ
ପିଲାମାନେ ଯେଉଁ ଅଭିଯୋଗ ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି, ଶୁଣି ସାର୍, ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ପାଠ ପଢ଼େଇକି 1,40,000 ଟଙ୍କା କରିକି ବର୍ଷକୁ ନେଇଛନ୍ତି, 2 ବର୍ଷରେ 1,40,000 ନେଇଛନ୍ତି, ତାପରେ ତାଙ୍କୁ ଚାକିରି ମିଳୁନି, ଯେଉଁଠି ଗଲାବେଳକୁ ସେ କହୁଛନ୍ତି ଯେ ଏ ସାର୍ଟିଫିକେଟ୍ କୌଣସି କାମରେ ଆସିବନି।
ନା, ମୁଁ କହିବା କଥା ସାର୍ଟିଫିକେଟ୍ ଇନଭାଲିଡ଼ ନୁହେଁ ହେଲା। ସାର୍ଟିଫିକେଟ୍ ଇନଭାଲିଡ଼ ହେଲେ NHDC ବି ଇନଭାଲିଡ଼ ହେଲା, ଯେଉଁଥିରେ ଅଲରେଡ଼ି ସେମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେମାନେ ଜବ୍ କରିପାରିବେ। ଆଉ ସେମାନେ ବି ବିଭିନ୍ନ ଜାଗାରେ ସମସ୍ତେ ଜବ୍ କରୁଛନ୍ତି, ଇଭିନ୍ ଆଙ୍କରି ଭିତରୁ ବି ଅଛନ୍ତି। ମୁଁ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ କରିବାକୁ ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ରେଜିଷ୍ଟ୍ରେସନ ଦରକାର ପଡ଼ୁଛି, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲାଉ କରୁନି ବୋଲିକି ହେଲା। ସେଇଥିପାଇଁ ତାକୁ କ'ଣ କରାହେଇଥିଲା, ଆମେ ଯେହେତୁ NHDC ଅଣ୍ଡରରେ ଆଫିଲିଏସନ୍ ହେଇଥିଲା ସେଟା, ତେଣୁ ଆମେ ପ୍ରେ କରିଥିଲୁ NHDCର।
ଆପଣ ସ୍ୱୀକାର କରୁଛନ୍ତି କି ଯେ ସରକାରୀ ଚାକିରି କରିକି ଗୋଟେ ବେସରକାରୀ ସଂସ୍ଥା ବା ଲାଭଦାୟକ ସଂସ୍ଥାରେ ଆପଣ ଇନଭଲ୍ଭ ଅଛନ୍ତି?
ନା, ମୁଁ ଇନଭଲ୍ଭ ନାହିଁ, ମୁଁ ସବୁ
ତାହେଲେ ଆଜି କାହିଁକି ଉତ୍ତର ଦେଉଛନ୍ତି, ଥାନାକୁ ଆସିଛନ୍ତି?
ନା, ମୁଁ କହୁଛି ସେଇଟା ହେଲା ଯେ ପିଲାମାନେ ଟାର୍ଗେଟ୍ କରୁଛନ୍ତି ମୋତେ ହେଲା, ମୋତେ ଟାର୍ଗେଟ୍ କରିବା ବି ସ୍ୱାଭାବିକ, କାହିଁକିନା ମୁଁ ବି ଯାଇଛି, ତାଙ୍କୁ ଦେଖିଛି ପିଲାମାନେ ମାନେ ପାଠ ପଢ଼ୁଥିଲେ ସବୁ ପରୋକ୍ଷରେ। ମୁଁ ନା, ଚଳଉଥିଲେ ନାହିଁ, ମୁଁ ଯେ ଯାଇକି ସବୁ ଭଲ ମନ୍ଦ ଟିକେ ଦେଖେ ଯେହେତୁ।
ଶୁଣୁଥିଲେ ଗାୟତ୍ରୀ ଯେ ପରୋକ୍ଷରେ ଜଣେ ସରକାରୀ ଅଧିକାରୀ ହେଇକି ଭେଟେନାରୀ ଡିପାର୍ଟମେଣ୍ଟରେ କାମ କରିକି ସରକାରଙ୍କର ରରୁଆ ଶାଖାରେ, ରରୁଆ ଡାକ୍ତରଖାନାରେ, ପଶୁ ଡାକ୍ତରଖାନାରେ ତାଙ୍କର ନିଯୁକ୍ତି ରହିଛି ଏବଂ ତାପରେ ମଧ୍ୟ ସେ ଏକ ଲାଭଦାୟକ ସଂସ୍ଥା ଚଳେଇକି ପିଲାମାନଙ୍କୁ ଠକେଇ କରିଛନ୍ତି। ଇଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ପୋଲିସ ତାର ତଦନ୍ତ କରିବ ଏବଂ ତଦନ୍ତ କରି
ନିହାତି ଏ ଘଟଣାକୁ ନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହୋଇଛି ଏବଂ ଯେଉଁମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ସେମାନେ ତୁରନ୍ତ ଏହାର ସମାଧାନର ଦାବି ମଧ୍ୟ କରୁଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।